ବହୁ କ୍ଷେତ୍ରରେ ଦେଖାଯାଏ ଯେ 6 ମାସ ଉର୍ଦ୍ଧ୍ୱ ହେଇଗଲା ପରେ ମଧ୍ୟ ଶିଶୁଟିକୁ ବାପା ମା' ମାନେ ଯେଉଁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ କୁହନ୍ତି, ସେଇଟା ଆରମ୍ଭ ନ କରିକିରି କେବଳ ବ୍ରେଷ୍ଟ ଫିଡ଼ିଂ କରାନ୍ତି, ସ୍ତନପାନ କଣ୍ଟିନ୍ୟୁ କରାନ୍ତି। ଆମେ ନିହାତି ଜାଣିଛୁ ଯେ 6 ମାସ ପର୍ଯ୍ୟନ୍ତ ଶିଶୁଟିକୁ ସ୍ତନପାନ କରିବା ନିହାତି ଆବଶ୍ୟକ। କିନ୍ତୁ 6 ମାସ ପରେ ଶିଶୁର ଯେଉଁ ରିକ୍ୱାରମେଣ୍ଟ ଅଛି, ଯେଉଁ ବଡ଼ିଲି ରିକ୍ୱାରମେଣ୍ଟ ଅଛି, ଯେଉଁ ଡାଏଟ୍ ରିକ୍ୱାରମେଣ୍ଟ ଅଛି, କେବଳ ସ୍ତନପାନ 6 ମାସ ପରେ ସେଇ ଜିନିଷକୁ ସମ୍ପୂର୍ଣ୍ଣ ମିଟ୍ କରିପାରିବ ନାହିଁ। ତେଣୁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଯେଉଁଟା କୁହାଯାଏ, ଆମକୁ ଆରମ୍ଭ କରିବାକୁ ପଡ଼ିବ। ହୋମ୍ ବେସ୍ଡ ଡାଏଟ୍ ଯେଉଁଟା କୁହାଯାଏ, ଘରୋଇ ଖାଦ୍ୟ ଯେଉଁଟା କୁହାଯାଏ, ଆମକୁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଭାବେ ଷ୍ଟାର୍ଟ କରିବାକୁ ପଡ଼ିବ। ବହୁତ ଜଣଙ୍କର ମନରେ ଏଇ କନସେପ୍ଟଟି ଥାଏ, କାଳେ ଆମେ ୱିନିଂ ତାକୁ କରିଦିଅନ୍ତି। ୱିନିଂ ମାନେ ସ୍ତନପାନ କ୍ଷୀରକୁ ବନ୍ଦ କରିଦେଇକରି ସେମାନେ ଘରୋଇ ଖାଦ୍ୟ ଆରମ୍ଭ କରନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଅନୁଚିତ। କାରଣ ସ୍ତନପାନର କୌଣସି ଅପର ଲିମିଟ୍ ନାହିଁ। WHO କହୁଛି, ଯଦି ଗୋଟେ ଶିଶୁଟି 2 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସ୍ତନପାନ ନେଉଛି, ସେ ନେଇପାରିବ। ତେଣୁ ସ୍ତନପାନ କଣ୍ଟିନ୍ୟୁ ଚାଲିଥିବ, ତା ସହିତ 6 ମାସ ପରେ ଆମକୁ ଘରୋଇ ଖାଦ୍ୟ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ। ସେଥିପାଇଁ କନସେପ୍ଟଟିକୁ ଚେଞ୍ଜ କରିକି ୱିନିଂରୁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ବୋଲି କୁହାଗଲା। କମ୍ପ୍ଲିମେଣ୍ଟାରୀ ଫିଡ଼ିଂରେ ଆମେ କ'ଣ ଦେଇପାରିବା? ବହୁ କ୍ଷେତ୍ରରେ ବାପା ମାଆମାନଙ୍କର ଗୋଟିଏ ବହୁତ ସାଧାରଣତଃ ଡାଉଟ୍ ଥାଏ କି ଆମେ ଚାଉଳ ରୋଷେଇ ବର୍ତ୍ତମାନ ଦେବା ନାହିଁ, ଅନ୍ନପ୍ରସନ୍ନ ହେଲା ପରେ ଦେବା, ଗହମ ପ୍ରଥମେ ଦେବା। ତେଣୁ ଜେନେରେସନ୍ ଟୁ ଜେନେରେସନ୍ ଭ୍ୟାରି କରୁଥିଲା। ବର୍ତ୍ତମାନ ସେମିତି କୌଣସି ସାଇଣ୍ଟିଫିକ୍ ଏଭିଡେନ୍ସ ନାହିଁ। ଆମେ ଘରୋଇ ଖାଦ୍ୟ ଯେମିତି ତାଙ୍କୁ ଷ୍ଟାର୍ଟ କରୁଛେ, ଚାଉଳ ରାଇସ୍ରୁ ଷ୍ଟାର୍ଟ କରିପାରିବା, ରାଇସ୍ ବେସ୍ଡ ଖାଦ୍ୟରୁ ଷ୍ଟାର୍ଟ କରିପାରିବା, ଫଲୋଡ଼ ବାଇ ହ୍ୱିଟ୍ ବେସ୍ଡ ଖାଦ୍ୟରୁ ଷ୍ଟାର୍ଟ କରିପାରିବା। କାରଣ ବହୁତ କ୍ଷେତ୍ରରେ ଦେଖାଯାଇଛି, କେତୋଟି ଛୁଆ ଯେଉଁମାନେ ଗ୍ଲୁଟେନ୍ ସେନ୍ସିଟିଭ୍ ଥାଆନ୍ତି, ସେମାନଙ୍କ ମଧ୍ୟରେ ହ୍ୱିଟ୍ରେ ଥିବା ଗ୍ଲିଆଡିନ୍ଟି ତାଙ୍କର ଆଲର୍ଜି ପ୍ରଡ୍ୟୁସ୍ କରେ। ସେଥିପାଇଁ ସେମାନଙ୍କୁ ହ୍ୱିଟ୍ ବାରଣ କରାଯାଏ। କିନ୍ତୁ ଚାଉଳ ମଧ୍ୟ ଆମେ ଷ୍ଟାର୍ଟ କରିପାରିବା ଏବଂ ହ୍ୱିଟ୍ ବେସ୍ଡ ଖାଦ୍ୟ ମଧ୍ୟ ଷ୍ଟାର୍ଟ କରିପାରିବା। ସର୍ବପ୍ରଥମେ ଯେତେବେଳେ 6 ମାସ ପରେ ତାଙ୍କର ଦାନ୍ତ ବାହାରି ନଥିବ, ଆମକୁ ତରଳ ତରଳ ସେମି ସଲିଡ୍ ଖାଦ୍ୟ ଦେବାକୁ ପଡ଼ିବ। ଯେତେବେଳେ 8 ମାସ ବେଳକୁ ତାଙ୍କର ତଳ ଦାନ୍ତ ବାହାରି ଆସିବ, ସେମାନେ ଟିକେ ଟିକେ ଛୋଟ ଛୋଟ ଜିନିଷ ମଧ୍ୟ ଆମେ ତାଙ୍କୁ ଚାହିଁଲେ ଫିଙ୍ଗର ଫୁଡ଼୍ସ ଭାବେ ଦେଇପାରିବା। ତାଙ୍କୁ ବଏଲ୍ଡ ଭେଜିଟେବଲ୍ସ ଦେଇପାରିବା, ଆମେ ତାଙ୍କୁ ଡାଲି ପାଣି ଦେଇପାରିବା, ତାଙ୍କୁ ଶାଗ ସିଝା ପାଣି ଦେଇପାରିବା। ତାଙ୍କୁ ବଏଲ୍ଡ ଭେଜିଟେବଲ୍ସ ସହିତ ଆମେ ମ୍ୟାସ୍ଡ ରାଇସ୍, ମ୍ୟାସ୍ଡ ପଟାଟୋ, ଚକଟା ଆଳୁ, ସିଝା ଆଳୁ ତାକୁ ଦେଇପାରିବା। ଆମେ ସବୁ ପ୍ରକାର ଘରୋଇ ଖାଦ୍ୟ ଯେମିତି ଆମେ ଦେଉ, ସବୁ ଜିନିଷ ଆମେ ତାଙ୍କୁ ଦେଇପାରିବା। ତା ସହିତ ସ୍ତନପାନକୁ ମଧ୍ୟ ଆମକୁ ବଜାୟ ରଖିବାକୁ ପଡ଼ିବ ଏବଂ ତା ସହିତ ଆମକୁ ଏଇ ଜିନିଷ ବି ଲକ୍ଷ୍ୟ ରଖିବାକୁ ପଡ଼ିବ ଯେ ଶିଶୁଟିକୁ ଉଚିତ ମାତ୍ରାରେ ରିହାଇଡ୍ରେସନ୍ ପାଇଁ ଆମେ ତାଙ୍କୁ ପାଣି ମଧ୍ୟ ଦେବା। ପାଣି ଯେଉଁ ଜିନିଷ ଦେବା, ସ୍ୱଚ୍ଛ ଜଳ ତାଙ୍କୁ ଦେବା ପିଇବା ପାଇଁ। ଫୁଟା ହେଇକି ଥଣ୍ଡା ହେଇଥିବା ପାଣିଟିକୁ ଘରେ ଆମେ ଯେଉଁ ସଫା ପାଣିଟା ଘରେ ବ୍ୟବହୃତ ହୁଏ, ସେଇ ପାଣିଟିକୁ ଆମେ ଶିଶୁଟିକୁ ଦେବା, ସ୍ୱଚ୍ଛ ଜଳଟି ଦେବା, ତାକି ଛୁଆକୁ ଇନଫେକ୍ସନ୍ ନ ହଉ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।